ଲାଲକିଲ୍ଲା ବୋମା ବିସ୍ଫୋରଣ ପରେ ସୁରକ୍ଷା ତ ବଢ଼ିଛି, ଏବେ ଘନ ଘନ ସମୀକ୍ଷା ଚାଲିଛି କେନ୍ଦ୍ର ସରକାରରେ। ଗୃହମନ୍ତ୍ରୀ ଅମିତ ଶାହଙ୍କର ଲଗାତାର ଦୁଇ ଦୁଇଟି ବୈଠକ ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସ୍ଥିତି ସମୀକ୍ଷା କରିବା ପରେ ହୁଏତ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଯଦି ପହଲଗାମ ଆକ୍ରମଣ କଥା ଦେଖିବା, ପହଲଗାମ ଆକ୍ରମଣ ପରେ ଲଗାତାର ବୈଠକ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିଥିଲେ। ଶେଷରେ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଏବେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସଭାରେ ଚେତାବନୀ ଦେଇସାରିଲେଣି ଯେ ଏହାର ମୂଳ ପର୍ଯ୍ୟନ୍ତ ଯିବୁ, ଆଉ କାହାକୁ ବି ଛଡ଼ାଯିବ ନାହିଁ।
हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा।
ଏହି ଚେତାବନୀ ପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଡାକିଛନ୍ତି। ଏହି ସମୀକ୍ଷା ବୈଠକ ଆଜି ଅପରାହ୍ନରେ ହେବ। ସେହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭେଲ ଉପସ୍ଥିତ ରହିବେ। ଆଲୋଚନା ହେବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ବି ପୁଣି ବୈଠକ ହୋଇପାରେ। ଏଥିରେ ସେନାର ମୁଖ୍ୟମାନଙ୍କୁ ସାମିଲ କରାଯାଇପାରେ ବୋଲି ସୂଚନା ମିଳୁଛି। ତେବେ ଏହି ବୈଠକରେ ନିଷ୍ପତ୍ତି ହେବ ଯେ କି କାର୍ଯ୍ୟାନୁଷ୍ଠାନ ନେବ ଭାରତ, ଭାରତର ରଣନୀତି କ'ଣ ରହିବ ଏହି ଆତଙ୍କବାଦୀ ଆକ୍ରମଣ ପରେ। ପ୍ରସଙ୍ଗ ଏଠି ଆତଙ୍କବାଦୀଙ୍କ ଲାଲକିଲ୍ଲା ବିସ୍ଫୋରଣ ନୁହେଁ। ଏଠାରେ ସବୁଠୁ ବଡ଼ କଥା ହେଉଛି ଯେ ଆରଡିଏକ୍ସ ଓ ଆମୋନିୟମ ନାଇଟ୍ରେଟ୍ ମିଳିବା। ଏଭଳି ମାରାତ୍ମକ ବିସ୍ଫୋରକକୁ ଆତଙ୍କବାଦୀମାନେ ଜମା କରି ରଖି ବଡ଼ ଯୋଜନା କରୁଥିବା ଅନୁମାନ କରାଯାଉଛି। ଦେଖାଯାଉ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ କ'ଣ ରଣନୀତି ଭାରତ ନେଉଛି, ତାହା ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।